ଦର୍ଶକ ବନ୍ଧୁ, ବର୍ତ୍ତମାନ ବର୍ଷା ଅନୁଭବଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯେଉଁ ଖବର ଶୁଣିବା ପାଇଁ ଆପଣ ଅନେକ ଦିନରୁ ଅପେକ୍ଷା କରିଥିଲେ, ଯେଉଁ ଖବର ଉପରେ ଆପଣ ସବୁବେଳେ ନଜର ରଖୁଥିଲେ କି କେବେ ମିଶିବେ ବର୍ଷା ଅନୁଭବ, କେବେ ସମାଧାନ ହେବ ବର୍ଷା ଅନୁଭବଙ୍କର। ତେବେ ବର୍ତ୍ତମାନ ଆମେ ଆପଣଙ୍କୁ ଯେଉଁ ଖୁସି ଖବର ଦେବୁ, ତାହା ଶୁଣିବା ପରେ ଆପଣ ନିହାତି ଭାବରେ ଖୁସି ହେଇଯିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ବର୍ଷା ଅନୁଭବ ହେଉଛନ୍ତି ଓଡ଼ିଶାର ବହୁତ ଚର୍ଚ୍ଚିତ ଅଭିନେତା ଅଭିନେତ୍ରୀ। ତାଙ୍କୁ ସମସ୍ତେ ବେଶ ଭଲ ପାଆନ୍ତି ଆଉ ସେ ସମସ୍ତଙ୍କ ହୃଦୟରେ ନିଜର ଏକ ସ୍ୱତନ୍ତ୍ର ଘର କରିଛନ୍ତି। ତେବେ ବର୍ଷା ଅନୁଭବଙ୍କ ବିବାଦ ଯେତେବେଳେ ପ୍ରଥମେ ଉପୁଜିଥିଲା, ସେତେବେଳେ ଦର୍ଶକ ଚାହୁଁଥିଲେ ସବୁ ରାଗରୁଷା ମାନ ଅଭିମାନକୁ ଭୁଲିଯାଇ ପୁଣି ଥରେ ବର୍ଷା ଅନୁଭବ ଏକାଠି ହୋଇଯାଆନ୍ତୁ। ମାତ୍ର ସେମିତି କିଛି ଘଟିନଥିଲା। ବର୍ଷା ଅନୁଭବଙ୍କ ବିବାଦ ଥମିବା ପରିବର୍ତ୍ତେ ଧୀରେ ଧୀରେ ଉଗ୍ର ରୂପ ଧାରଣ କରିଥିଲା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ବର୍ଷା ଅନୁଭବଙ୍କୁ ନେଇ ଯେଉଁ ଖୁସି ଖବର ଆସିଛି, ତାହା ଶୁଣିବା ପରେ ଆପଣ ମଧ୍ୟ ନିହାତି ଭାବରେ ଖୁସି ହୋଇଯିବେ। ଯେପରି ଆପଣମାନେ ଜାଣିଥିବେ, ବର୍ଷା ଅନୁଭବଙ୍କ ବିବାଦ ବର୍ତ୍ତମାନ କୋର୍ଟରେ ଚାଲିଛି ଆଉ ଏତିକି ବେଳେ ଦୁହେଁ ଦୁହିଁଙ୍କ ଉପରକୁ ଅନେକ ଆରୋପ ପ୍ରତ୍ୟାରୋପ ଆଣୁଛନ୍ତି। ଆଉ ଏହି ସମୟରେ ସାରା ଓଡ଼ିଶାବାସୀ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି କି ବର୍ଷା ଅନୁଭବ ପୁଣି ଥରେ ଏକାଠି ହୋଇଯାଆନ୍ତୁ, ବର୍ଷା ଅନୁଭବ ଏକାଠି ହୋଇ ଖୁସିର ସଂସାର କରନ୍ତୁ। ଯେତେବେଳେ ସାରା ଓଡ଼ିଶାବାସୀ ବର୍ଷା ଅନୁଭବଙ୍କ ପାଇଁ ଭଗବାନଙ୍କୁ ଡାକୁଛନ୍ତି, ସେତେବେଳେ ଲୋକେ କହୁଛନ୍ତି କିଛି ନା କିଛି ଭଲ ଘଟିବ, ଯାହା ବର୍ଷା ଆଉ ଅନୁଭବଙ୍କ ପାଇଁ ଭଲ ହୋଇଥିବ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ତାରିଖ ଆସିନାହିଁ, କିନ୍ତୁ ଲୋକେ କହୁଛନ୍ତି ଭଗବାନ ଯାହା କରିବେ ଭଲ କରିବେ।